କଂଗ୍ରେସ ଭବନରେ ଶତାଧିକ ସହଯୋଗୀଙ୍କ ସହିତ କଂଗ୍ରେସରେ ଯୋଗଦେଲେ ପୂର୍ବତନ ବିଧାୟକ ସାଧୁ ନେପାକ। ରୋଗରେ ପଡ଼ି ବାପା ଚାଲିଗଲେ ଆରପାରିକୁ। ବାପା ଚାଲିଯିବା ପରେ ପରିବାର ଚଳାଇବା ପାଇଁ ମା ପକ୍ଷେ ସମ୍ଭବ ହେଲାନି। ତେଣୁ ସେ ମଧ୍ୟ କୁଆଡ଼େ ଚାଲିଗଲା। ଘରେ ରହିଗଲେ ଦୁଇ ଭାଇ ବାପୁନ ଓ ସିପୁନ। ଜଣକ ବୟସ ଏବେ 12 ବର୍ଷ, ଆଉ ଜଣଙ୍କର 8 ବର୍ଷ। କିନ୍ତୁ ଦୈବାତ 6 ବର୍ଷ ତଳେ ଦୁଇ ବାଳକଙ୍କ ବାପା ବାବୁଲି ବେହେରାଙ୍କ ମୃତ୍ୟୁ ଘଟିଲା। ଏହାପରେ ମା ରଞ୍ଜୁ ବେହେରା କେଉଁଆଡ଼େ ଛାଡ଼ି ଚାଲିଗଲା। ମା ଛାଡ଼ି ଚାଲିଯିବା ବେଳେ ବାପୁନଙ୍କୁ ହୋଇଥିଲା 6 ବର୍ଷ ଏବଂ ସିପୁନଙ୍କୁ ହୋଇଥିଲା ମାତ୍ର 2 ବର୍ଷ। ଦୁଇ ଭାଇ ଅନାଥ ହୋଇଗଲେ, ମାଗି ଯାଚି ବଞ୍ଚିବାକୁ ଲାଗିଲେ। ଏବେ ଏକ କୁଡ଼ିଆ ଘରେ ଦୁଇ ଭାଇ ରହୁଛନ୍ତି। ସକାଳୁ ସକାଳୁ ଭୟଙ୍କର ଦୁର୍ଘଟଣା। କୋରାପୁଟ ସୁଙ୍କି ଘାଟିରେ ଦୁର୍ଘଟଣା। 50 ଫୁଟ ତଳକୁ ଖସିଲା ଓଏସ୍ଆରଟିସି ଭଲଭୋ ବସ୍। ଜଣେ ଯାତ୍ରୀଙ୍କର ମୃତ୍ୟୁ, 15ରୁ ଅଧିକ ଆହତ। କଟକ ଚାନ୍ଦବାଲି ମୁଖ୍ୟ ରାସ୍ତା ଭାତପଡ଼ା ପେଟ୍ରୋଲ ପମ୍ପ ନିକଟରେ ସଡ଼କ ଦୁର୍ଘଟଣା। ଦୁଇଟି ଯାତ୍ରୀବାହୀ ବସ୍ ଓଭରଟେକ୍ ପ୍ରତିଯୋଗିତାକୁ ନେଇ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ଦୁର୍ଘଟଣା ହୋଇଥିବା ସୂଚନା। ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଶୁକ୍ରବାର ଅପରାହ୍ନରେ ଉତ୍ତରପ୍ରଦେଶ ବୃନ୍ଦାବନରେ ଏକ ବଡ଼ ଦୁର୍ଘଟଣା ଘଟିଛି। ଭକ୍ତଙ୍କୁ ନେଇ ଯାଉଥିବା ଏକ ଡଙ୍ଗା କେଶୀ ଘାଟରେ ଏକ ଭସା ପୋଲ ସହିତ ଧକ୍କା ହୋଇ ଯମୁନା ନଦୀରେ ଓଲଟି ପଡ଼ିଛି। ଯାହା ଇତିହାସରେ ପ୍ରଥମ ଥର। ଯାତ୍ରା ଅଭିନେତ୍ରୀ ରାଧା ପଣ୍ଡା ସର୍ବଭାରତୀୟ ନିଟ୍ ପରୀକ୍ଷା ଏଆଇଆର୍ 75ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଓଡ଼ିଶା ଜଗତ ପାଇଁ, ଓଡ଼ିଶାର ଯାତ୍ରା ଜଗତ ପାଇଁ ସେ ଗର୍ବ ଓ ଗୌରବ। ଏମ୍ସ ଭୁବନେଶ୍ୱର ଏବଂ ଏମ୍ସ ଭୁବନେଶ୍ୱରରେ ଏମବିବିଏସ୍ କରିବେ। ଏମବିବିଏସ୍ ସରିଲା ପରେ ପିଜି କରିବେ କାର୍ଡିଓଲୋଜିର। ଏ ଖବର ଶୁଣିବା ପରେ ମାଲିକ ଏବଂ କଳାକାର ଗର୍ବ ଅନୁଭବ କରୁଛନ୍ତି। 2026 ନିଟ୍ ପ୍ରବେଶିକା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।